ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାଇବେଲ ଧ୍ୟାନ କରୁଅଛୁ। ସୁନ୍ଦର ସୁନ୍ଦର ବିଷୟ ଆମେ ଶିକ୍ଷା ଲାଭ କରୁଅଛୁ। ସାନ ସାନ ପିଲାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶୀ ହୋଇ ନିଶ୍ଚିନ୍ତ ଭାବରେ ଅନେକ ଲାଭ ପାଉଥିବେ। ଆପଣମାନେ କୋଶ୍ଚିନ୍ ଆନ୍ସର୍ ଲେଖି ରଖନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ କାର୍ଯ୍ୟରେ ଆସିବ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ଇସ୍ରାଏଲ ପୁତ୍ରମାନଙ୍କ ନାମ କାହା ଉପରେ ଲେଖାଯିବ? ଏହାର ସଠିକ୍ ଉତ୍ତର ହେଉଛି ଦୁଇ ଗୋମେଦକ ମଣି ଉପରେ। ଯାତ୍ରାପୁସ୍ତକ 28 ପର୍ବ 9 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଉରିମ୍ ଶବ୍ଦର ଅର୍ଥ କ'ଣ? ଉରିମ୍ ଶବ୍ଦର ଅର୍ଥ କ'ଣ? ଏ ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ। ସାନ ସାନ ପିଲାମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ। ଧନ୍ୟବାଦ।